ଆଜି ଆମେ ଆଲୋଚନା କରିବା ମକର ରାଶି ନଭେମ୍ବର ମାସ 1 ତାରିଖରୁ 7 ତାରିଖ ସାପ୍ତାହିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କୁ ମାସିକ ରାଶିଫଳ ହିସାବରେ କହିଥିଲି କି ଏ ମାସ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ଯେକୌଣସି କାମ କରିବେ ଏ ମାସ ଆପଣଙ୍କର ଉତ୍ସାହ ମଧ୍ୟ ବଢ଼ିବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ଦେହ ମଧ୍ୟ କୌଣସି ଖରାପ ଦେଖାଯାଉ ନାହିଁ। ତଥାପି ମଧ୍ୟ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ମଧ୍ୟ ଦେହ ଭଲ ରହିବ, ମନ ମଧ୍ୟ ଆପଣଙ୍କର ମଧ୍ୟ ଭଲ ରହିବ, ପ୍ରସନ୍ନ ରହିବେ, ଖୁସି ରହିବେ। ତେଣୁ ମନକୁ ଯଦି ଚାହୁଁଛନ୍ତି ଆହୁରି ଖୁସି କରିବା ପାଇଁ କୌଣସି ଦେବାଦେବୀ ମନ୍ଦିର ବା ଧର୍ମ ଅନୁଷ୍ଠାନ ମଧ୍ୟ ଆପଣ ସକାଳେ ବା ସନ୍ଧ୍ୟା ସମୟରେ ଯେତେବେଳେ ସମୟ ଆପଣଙ୍କୁ ମିଳୁଛି ଟିକେ ଦର୍ଶନ କରନ୍ତୁ, ମନ ମଧ୍ୟ ଖୁସି ରହିବ। ଆୟ ଆପଣଙ୍କର ମଧ୍ୟ ବଢ଼ି ଚାଲିବ, ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ବଢ଼ିବ। ଯେଉଁ କ୍ଷେତ୍ରରୁ, ଯେକୌଣସି କ୍ଷେତ୍ରରୁ ମଧ୍ୟ ଆପଣଙ୍କ ପାଖକୁ ଧନ ମଧ୍ୟ ଆସିବାର ଏ ମାସ ଦେଖାଯାଉଛି। ଏବଂ ଏ ମାସ ମଧ୍ୟ କିଛି ଖୁସି ଖବର ସହିତ ଯାନବାହନ ନୂଆ କିଛି କିଣିପାରନ୍ତି ଏବଂ ଏଇଟା ହେଉଛି ଆପଣଙ୍କ ପାଇଁ ବହୁତ ଶୁଭ ଖବର। କିଛି ନୂଆ ଗାଡ଼ି ହେଉ, ବାଇକ୍ ହେଉ ବା କିଛି କାର୍ ହେଉ, କିଛି ନୂଆ ଜିନିଷ ଆପଣ କିଣିପାରନ୍ତି। ଚାକିରିରେ ମଧ୍ୟ ଉତ୍ସାହିତ ହେବେ। ଯେକୌଣସି ଚାକିରିରେ ଆପଣ ଯଦି ଥାଆନ୍ତି ତାହେଲେ ମଧ୍ୟ କାମ କରିବା ପାଇଁ ମଧ୍ୟ ଆପଣଙ୍କର ମନ ଲାଗିବ। ଚାକିରିରେ ମଧ୍ୟ ଆପଣ ଯଦି ଭଲ ଭାବରେ କାମ କରିବେ ବା ମନ ଲଗେଇ କାମ କରିବେ ତାହେଲେ ପ୍ରମୋସନ୍ ଭଳିଆ ସିଚୁଏସନ୍ ମଧ୍ୟ ଆସିପାରେ ବା ପ୍ରମୋସନ୍ ମଧ୍ୟ ପାଇପାରନ୍ତି। ବ୍ୟବସାୟ ଯଦି କରୁଥିବେ ତାହେଲେ ମଧ୍ୟ ଅଧିକରୁ ଅଧିକ ମଧ୍ୟ ଲାଭ ମିଳିବ ଏବଂ ଯଦି ପାରୁଛନ୍ତି ଇନଭେଷ୍ଟମେଣ୍ଟ ମଧ୍ୟ ବି ହାଇ କରନ୍ତୁ ବା ଟିକେ ଇନଭେଷ୍ଟମେଣ୍ଟ କରନ୍ତୁ। ଭଲ ରୋଜଗାର ଯେହେତୁ ଏ ମାସ ହେବ, ଆହୁରି ମଧ୍ୟ ରୋଜଗାର ଆପଣ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ ପଢ଼ାପଢ଼ିରେ ମଧ୍ୟ ବି ଆଗେଇବେ ଏବଂ ପଢ଼ାରେ ମଧ୍ୟ ଭଲ କରିବେ। ଶୁଭ ଖବର ମଧ୍ୟ ମିଳିପାରେ ବା ଏ ମାସ କିଛି ପଢ଼ାରେ ମଧ୍ୟ ସଫଳତା ପାଇପାରନ୍ତି। ଗୃହିଣୀ ଯଦି ଆପଣ ହେଇଥିବେ ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ। କିନ୍ତୁ ଆପଣ ଯଦି ପାରିବେ ଟିକେ ବାଣୀ ଉପରେ କଣ୍ଟ୍ରୋଲ ରଖନ୍ତୁ, ତାହେଲେ ଯାଇକି ଝଗଡ଼ାଝାଟି ଯେମିତି ସିଚୁଏସନ୍ ନ ହେବ। ତା ସହିତ ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ପାର୍ଟନର ସହିତ ସମୟ ମଧ୍ୟ ବେଶ ଭଲରେ କାଟିବେ ଏବଂ ହସ ଖୁସିରେ ମଧ୍ୟ ସମୟ କଟେଇବେ। 1 ତାରିଖ ଦିନ ଯେମିତି ଦେଖାଯାଉଛି କି କଳହ ଯୋଗ, କାହା ସହିତ ଯୁକ୍ତି ତର୍କ, କଳି ଝଗଡ଼ା ଆଦି ଉପୁଜିପାରେ ବା ଘରେ ମଧ୍ୟ କାହା ସହିତ ମଧ୍ୟ ଫ୍ୟାମିଲି ଭିତରେ ଟିକେ ଅନବନ ହେଇପାରେ। ତେଣୁ ଚେଷ୍ଟା କରନ୍ତୁ ନିଜ ବାଣୀ ଉପରେ, ନିଜ କଥା ଉପରେ କଣ୍ଟ୍ରୋଲ ରଖିବା ପାଇଁ। ତା ସହିତ ଯଦି ପାରିବେ ଆପଣ ମଧ୍ୟ ହନୁମାନ ଚାଳିଶା ବହି ପ୍ରତ୍ୟେକ ଦିନ ମଧ୍ୟ ପାଠ କରନ୍ତୁ ବା ବାର ଅନୁସାରେ ଶନିବାର ମଙ୍ଗଳବାର ମଧ୍ୟ ଆପଣ ହନୁମାନ ଚାଳିଶା ବହି ମଧ୍ୟ ପାଠ କରନ୍ତୁ ବା ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତ୍ୟେକ ଦିନ ମଧ୍ୟ ଆପଣ ଦର୍ଶନ କରନ୍ତୁ। ମାନସିକ ଦୁଶ୍ଚିନ୍ତା ଦୂର ହେବା ସହିତ କଳି ଝଗଡ଼ା ମଧ୍ୟ ଦୂର ହେବ। 2 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କୌଣସି ଦ୍ରବ୍ୟ ନଷ୍ଟ ହୋଇପାରେ, ରାଗି କରି କିଛି ଜିନିଷ ଭାଙ୍ଗି ଦେଇପାରନ୍ତି ବା ହାତରୁ ପଡ଼ି କିଛି ଜିନିଷ ମଧ୍ୟ ଭାଙ୍ଗି ଯାଇପାରେ, ତେଣୁ ସତର୍କତା ସହିତ ବ୍ୟବହାର କରିବେ। 3 ତାରିଖ ଦିନ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ। ଯଦି ରାଜନୀତିରେ ଥାଆନ୍ତି ତାହେଲେ ଲୋକଙ୍କ ଦ୍ୱାରା ମଧ୍ୟ ବହୁତ କିଛି ସୁନାମ ଅର୍ଜନ କରିବେ ବା ସଫଳତା ମଧ୍ୟ ପାଇପାରନ୍ତି। ତେଣୁ ଲୋକ ସମ୍ପର୍କ ଭଲ ରହିବ ଏବଂ ଲୋକମାନେ ମଧ୍ୟ ଆପଣଙ୍କର କଥାକୁ ମାନିବେ ଏବଂ ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ। 4 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି କ୍ରୋଧ ବୃଦ୍ଧି, ଆପଣଙ୍କର କୌଣସି କଥାକୁ ନେଇକି ରାଗ ବଢ଼ିପାରେ, ଚିଡ଼ଚିଡ଼ି ହେଇପାରନ୍ତି, ବିରକ୍ତି ହେଇପାରନ୍ତି। ତେଣୁ ରାଗକୁ ମଧ୍ୟ କଣ୍ଟ୍ରୋଲ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେମିତି ରାଗ ଯେମିତି ଯଦି ମାଡ଼ୁଛି ତାହେଲେ ଆପଣ ତାକୁ ନିଜ ଆୟତରେ ରଖନ୍ତୁ, ଯଦ୍ୱାରା କି ସମସ୍ୟା ଯେମିତି ନ ପଡ଼ିବେ। 5 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଅସହଯୋଗ, କାହାକୁ ସାହାଯ୍ୟ ସହଯୋଗ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ବା କାହାଠୁ ପାଇବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ମନେ ରଖନ୍ତୁ ଆପଣ ସାହାଯ୍ୟ ସହଯୋଗ କରିପାରିବେ, କିନ୍ତୁ ଆପଣଙ୍କୁ ଅସହଯୋଗ ଦେଖାଯିବ, ଆପଣଙ୍କୁ କୌଣସି ଲୋକ ସାହାଯ୍ୟ ନ କରିପାରନ୍ତି। ତେଣୁ ନିଜ ମେହନତରେ ଆଗକୁ ବଢ଼ନ୍ତୁ। 6 ତାରିଖ ଦିନ କୌଣସି କଥାକୁ ନେଇ ଚିନ୍ତାଗ୍ରସ୍ତ ରହିପାରନ୍ତି, ଫ୍ୟାମିଲି କଥାକୁ ନେଇ ହେଉ, ପିଲାଙ୍କ କଥାକୁ ନେଇ ହେଉ, ଭବିଷ୍ୟତକୁ ନେଇ ହେଉ ବା ଟଙ୍କା ପଇସାକୁ ନେଇକି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। ତେଣୁ ଯଦି ପାରିବେ ଏହି ଦିନ ମଧ୍ୟ ଆପଣ ଦେବଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଯେଉଁ ଚିନ୍ତାଗ୍ରସ୍ତ ରହୁଛନ୍ତି ବା ସମସ୍ୟା ଗୁଡ଼ିକ ରହୁଛି ତାହେଲେ ମଧ୍ୟ ଆପଣଙ୍କର ଦୂର ହେବ। ଯଦି ପାରିବେ ପ୍ରତ୍ୟେକ ସୋମବାର ମଧ୍ୟ ଆପଣ ଶିବ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ତା ସହିତ ଯଦି ଅତ୍ୟଧିକ ମାନସିକ ଦୁଶ୍ଚିନ୍ତା ହେଉଥାଏ ତାହେଲେ ପ୍ରତ୍ୟେକ ଦିନ ମଧ୍ୟ ଆପଣ ତୁଳସୀ ଗଛ ମୂଳେ ମଧ୍ୟ ଜଳ ଅର୍ଘ ଦିଅନ୍ତୁ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଧୀରେ ଧୀରେ ଦେଖିବେ ଦୂର ହୋଇଯିବ।
7 ତାରିଖ ଦିନ ବନ୍ଧୁ ମିଳନ ହେବାର ଦେଖାଯାଉଛି। ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ। ହସ ଖୁସିରେ ମଧ୍ୟ ସମୟ କଟିବେ। ଖାଇବା ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ମଧ୍ୟ 7 ତାରିଖ ଦିନ ମଧ୍ୟ ଭଲ ରହିବ ଏବଂ ସାଙ୍ଗମାନଙ୍କ ଗହଳରେ ମଧ୍ୟ ଆପଣ କୌଣସି ଦୂର ସ୍ଥାନକୁ ମଧ୍ୟ ବୁଲିବା ପାଇଁ ଯାଇପାରନ୍ତି ଏବଂ ଫ୍ୟାମିଲିଙ୍କୁ ନେଇକି ମଧ୍ୟ ବୁଲିବା ପାଇଁ ଯାଇପାରନ୍ତି ଏବଂ ସମୟ ମଧ୍ୟ ବନ୍ଧୁଙ୍କ ସହ ଗହଳରେ ମଧ୍ୟ ବହୁତ କିଛି ଭଲ କଟିବ। ଏବଂ ନୂଆ ବା ପୁରୁଣା ବନ୍ଧୁ ଯଦି ଆପଣଙ୍କ ସହିତ ମଧ୍ୟ ଭେଟ ହୋଇପାରେ ବା ଯଦି ଆପଣଙ୍କର କୌଣସି ବନ୍ଧୁ ନ ହୋଇଥାଏ, ତାହେଲେ ବନ୍ଧୁ ନୂଆ କରି କିଛି ତିଆରି କରିପାରନ୍ତି। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ ଅନ୍ୟ ଲୋକ ସେ ବେନିଫିଟ୍ ପାଇବ। ଧନ୍ୟବାଦ, ନମସ୍କାର।